15 ତାରିଖ ଦିନ ଆମ ଡେଟ୍ ଫିକ୍ସ ହେଇଥିଲା। ପିସିସି ସଭାପତିରୁ ଆମେ ଆଦେଶ ନେଇଥିଲୁ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି କିଛି ଆମେ ଜାଣିନୁ। ଯେହେତୁ ଆମର କଂଗ୍ରେସର ଯେତିକ ନେତା ଅଛନ୍ତି ଆମକୁ ଆହ୍ୱାନ ଦେଇଥିଲେ ଆମେ ଆସିବୁ ବୋଲି। 15 ତାରିଖ ଆମେ ଆସିଲୁ, ଆମେ ପୁଷ୍ପମାଳ ଦବୁ, ଆମେ ଯିବୁ, ଆମର କିଛି ଆପତ୍ତି ନାହିଁ।
ଆଜି ଫେରିଯିବେ?
ଫେରିବୁନୁ ଆମେ କେବେ। ସମୁଦ୍ର କେବେ ବହିଛି, କେବେ ରିଟର୍ଣ୍ଣ କରିଛି? ସମୁଦ୍ର କେବେ ବହିବନି।
ଫେରିବେ? ତାଲା ପଡ଼ିଛି ବର୍ତ୍ତମାନ, ଗେଟରେ ତାଲା, କ'ଣ କରିବେ?
ସେଟା ଆମେ ନିଷ୍ପତ୍ତି ନେବୁ। ଏବେ ବର୍ତ୍ତମାନ ଅଛୁ, ଯାହା ଆମର ଆଗାମୀ ଅଧ୍ୟାୟରେ ହେବ କି ଏବେ ବର୍ତ୍ତମାନ ହେବ, ଆମର ଉପରୁ ହେଡୁ। ଆଗାମୀ ଅଧ୍ୟାୟରେ ଯଦି କିଛି ନହେଲା, ଆମେ 2000 ଲୋକ ନେଇ ରାହୁଲ ଗାନ୍ଧୀ କତିରେ ପହଞ୍ଚିବୁ ଦିଲ୍ଲୀରେ।
ଓକେ, ବର୍ତ୍ତିବା ପାଇଁ ଚାହିଁବି। ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ସିଧାସଳଖ ସେମାନେ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଏଠି ଯଦି ତାଲା ପଡ଼ିଲା ତାହେଲେ ଦିଲ୍ଲୀ ଯାଇ ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଭେଟଘାଟ ମଧ୍ୟ କରିବାର ବ୍ୟବସ୍ଥା ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.